ଖୋର୍ଦ୍ଧା ମୁଖ୍ୟ ସ୍ଥଳରୁ ଜବତ ହୋଇଛି ନକଲି ମଦ। ଅସଲି ଠିପି ସହିତ ଲେବଲ ଦେଖି ସମସ୍ତେ ତାଜୁବ। ଏହା ଆଜିକାର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଚାଲୁ ରହିଥିବା ବେଳେ ନାମକୁ କିଛି ମାତ୍ରାରେ ଜବତ କରି କେତେବେଳେ ସ୍ଥାନୀୟ ପୋଲିସ ବାହା ନେଉଥିବା ବେଳେ ତାର କିଛି ମାସ ପରେ ଅବକାରୀ ବିଭାଗ ସେ ସ୍ଥାନରେ ଚଢ଼ାଉ କରି ସୁନାମ ନେବାକୁ ଅଣ୍ଟା ଭିଡ଼ିଛି। ଆଜିକାର ଚଢ଼ାଉ ସତ ସାମ୍ନାକୁ ଆସିଥିବା ବେଳେ ଆସାମୀମାନଙ୍କ ସେ ଅଞ୍ଚଳରେ ପୂର୍ବରୁ ଚଢ଼ାଉ ହୋଇଥିବା ନଜର ରହିଥିବା ଜଣାପଡ଼ିଥିଲା। ପ୍ରକାଶ ଯେ ନକଲି ମଦ ଚେରର ମୂଳଦୁଆ କେଉଁଠାରୁ ଆରମ୍ଭ ହୋଇ କେଉଁ କେଉଁ ଅଞ୍ଚଳକୁ ଗତି କରିଛି, ତାହାକୁ ଖୋଜି ପାଇବାରେ ଦୁଇ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ନାଚାର ଥିବା ପାଇଁ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା, ନକଲି ମଦରେ ବ୍ୟବହୃତ ହୋଇ ଆସୁଥିବା ସରଞ୍ଜାମ ଯଥା ଠିପି, ବୋତଲ, ଷ୍ଟିକର ଖୋର୍ଦ୍ଧା ଅଞ୍ଚଳରେ ଥିବା କେଉଁ କେଉଁ ମଦ ତିଆରି ହେଉଥିବା କମ୍ପାନୀ ମଧ୍ୟରୁ ଆସିପାରୁଛି। ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣା ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିବରଣୀରୁ ଜଣାପଡ଼ିଛି, ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ମଦ ଫ୍ୟାକ୍ଟ୍ରି ଅବକାରୀ ଇନ୍ସପେକ୍ଟର ବିନା ଚାଲିପାରିବ ନାହିଁ। କିନ୍ତୁ ତାର ବିପରୀତ କାର୍ଯ୍ୟମାନ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଛି। ଏ ବିଷୟରେ ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସ୍ଥଳେ କିଛି ଫଳପ୍ରଦ ହୋଇନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଲାଗି ରହିଛି।
ଆଜି ଦିନ 12ଟା ପାଖାପାଖି ଆମର ସଦର ଟିମ୍, ଖୋର୍ଦ୍ଧା ସଦର ଟିମ୍ V2 ସାମ୍ନାରେ ପେଟ୍ରୋଲିଂ କଲାବେଳେ ସନ୍ଦେହରେ V2 ସାମ୍ନାରେ ଦୁଇଟା ପାନ ଦୋକାନ ଯେଉଁ ଅଛି ସେଟାକୁ ଚେକ୍ କରିଥିଲେ। ଗୋଟେ ଆକାଶ କଡମ ସିଂର ଆଉ ଗୋଟେ ଅକ୍ଷୟ କୁମାର ବେହେରା, ଦୁଇଟି ଦୋକାନ ସିଜ୍ କରିଥିଲେ। ମାନେ ତଲାସ କଲାବେଳେ ସେ ଦୁଇ ଜଣ ଯାକ ସମ୍ମିଳିତ ଭାବରେ ମିଶିକିରି କରୁଛନ୍ତି ଯେଉଁ business, liquor business, duplicate liquor business। ତ ସେଠୁ ତାଙ୍କ ଦୋକାନରୁ ପ୍ରାୟ 83 bottle liquor, duplicate liquor seize ହେଇଥିଲା। ମାନେ 35 ଲିଟର ହେବ ସେଇଟା, ଆଉ ତାର ଭ୍ୟାଲ୍ୟୁ ପ୍ରାୟ 35,000 ହେବ। ଆଉ ସେଥିରୁ ଠିପି 95 ପିସ୍ ମିଳିଥିଲା। ଆଉ ସେଥିରୁ ଦୁଇଟା ଥିନର୍ ବୋଟଲ୍ ବି ମିଳିଥିଲା, 500 ବୋଟଲ୍ ଲେଖେ, ମାନେ ଦୁଇଟା ବୋଟଲ୍ 500 ମିଲି ମିଳିଥିଲା। ତ ଆମର ସନ୍ଦେହ ହେଉଛି ହୁଏତ ଥିନର୍ ମିଶେଇକିରି ତାକୁ ଅଧିକ ନିଶାଗ୍ରସ୍ତ କରିବା ପାଇଁ ସେ କରୁଥିବ। ଆଉ ସେ କରିକିରି ଆମର ଅଫିସର ଯେତେବେଳେ କହିଲେ କେମିତି ଏଇଟା ଡୁପ୍ଲିକେଟ୍ କରୁଛୁ, ସେ କରିକିରି ଦେଖେଇଥିଲା ଲୋ ଷ୍ଟ୍ରେଙ୍ଗଥ, ହାଇ ଷ୍ଟ୍ରେଙ୍ଗଥ, ଆଉ ସେଥିରେ ପାଣି ମିଶାଉଛି ଆଉ ସ୍ପିରିଟ୍ ମିଶାଉଛି, ଲୋ ଆଲକୋହଲର ଯେଉଁଟା ଭୋଡ଼କା ନେଇକିରି ମିଶାଉଛି, ଆଉ ହୁଏତ ଥିନର୍ ମିଶାଉଥିବ। ତେଣୁ ଆମେ ସେଇଟା ବିଷାକ୍ତ ହେଇଥିବ ବୋଲିକି ତା ଏଗେନଷ୍ଟରେ ଗୋଟେ, ଦୁଇ ଜଣଙ୍କ ଏଗେନଷ୍ଟରେ ଗୋଟେ କେସ୍ ରୁଜୁ କରାହେଲା, 52 Bihar and Odisha Excise Act, 59 ନାଇଁ, 59 Odisha Excise Act, 52 Odisha Excise Act, 62 Odisha Excise Act ଆଉ 55 ଓଡ଼ିଶା ଏକ୍ସାଇଜ୍ ଆକ୍ଟ, ଏମିତି ଚାରିଟା ଦଫାରେ ତା ନାଁରେ, ଦୁଇ ଜଣଙ୍କ ନାଁରେ କେସ୍ ରୁଜୁ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବା ପାଇଁ ନିଆଗଲା।
ଲେବୁଲ କୋଉଠୁ ଆସିଲା?
ଲେବୁଲ ସେମାନେ ଯେତେବେଳେ ବଟଲ ଗୁଡ଼ା ସବୁ କରାହେଲା, ସେ ଲେବୁଲ ଗୁଡ଼ାକ ଚିରିଛି। ମାନେ ଆଗରୁ କୌଣସି ଜାଗାରୁ ସେମାନେ ଲେବୁଲ କଲେକ୍ଟ କରୁଛନ୍ତି, ଲେବୁଲ କିଛି ଅଲଗା ଲେବୁଲ ସେପାରେଟ୍ ଭାବରେ ଡୁପ୍ଲିକେଟ୍ ଲେବୁଲ ମିଳିନାହିଁ। ସେଇ ଲେବୁଲ, ଚିରା ଲେବୁଲ ଗୁଡ଼ାକ ନେଇକିରି କୌଣସି ଦୋକାନରୁ ସେମାନେ କଲେକ୍ଟ କରିକିରି ସେଇଟା ଦେଉଛନ୍ତି। ଆଉ ଗୁଡ଼ାଏ ବଟଲରେ ଲେବୁଲ ବି ନଥିଲା। ତେଣୁ କେଉଁଟା ଲେବୁଲ ଭଲ ଗ୍ରାହକ ଦେଖିକିରି ସେମାନେ ଲେବୁଲ ଟିକେ ଚିରା ଯାଇଥିଲେ ଗ୍ରାହକ କିଛି କୋଶ୍ଚିନ୍ କରିବନି, ଆଉ ଯେତେ ମାନେ ଯେଉଁମାନେ ଅନନୋନ୍ ଗ୍ରାହକ ସେମାନଙ୍କୁ ବିନା ଲେବୁଲରେ ବି ସେ ବିକ୍ରି କରିଦେଉଥିଲା। ତେଣୁ ଲେବୁଲ ତା ପାଖରୁ କିଛି ଜବତ ହେଇନି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।